ଅଥଚ ଆଜିକାଲି ଏ ଯୋଉ ବୋହୂମାନେ ଅଛନ୍ତି, ଏ ବୁଢ଼ା ଲୋକଟାକୁ ମୁଠାଏ ଖାଇବା ପାଇଁ ମଧ୍ୟ ମିଳୁନାହିଁ। ହଉ, ଦେଖାଯାଉ, ମୋ ନାତି ଟୋକାଟାକୁ ଡାକେ। ଆରେ ଚଙ୍ଗୁ, ଚଙ୍ଗୁ!
ଜେଜେବାପା, କଣ ହେଲା?
ଆରେ ବସିଲୁ ବାପା।
ହଉ ହଉ।
ଆରେ ପୁଅ।
କଣ ହେଲା?
ଆରେ ପେଟ ଭୋକ ହେଲାଣି, ତୋ ମମିକୁ ଡାକ।
ମମି, ଏ ମମି, କୁଆଡ଼େ ଗଲୁ? ଜଲ୍ଦି ଆସେ।
ଯାଉଛି ଯାଉଛି।
ବାପା, ଖାଇବା ତ। ଆରେ ଦୁମୁଳି, ଖାଇବା ପାଇଁ ଆଣ।
ଆଜ୍ଞା। ଖାଇନି।
ଆରେ କଣ ଭାତକୁ ଆଳୁ ଭଜା କାଟି ଦେଇଦେଇଛ?
ଆଉ କଣ କରିବି? ତମ ବାପାକୁ ମୁଁ ପଇସା ଦେଇଥିଲି, ବଜାରରୁ ହାଟକୁ ଯିବ, ପରିବା ଆଣିବ। ସେ ପର ସ୍ତ୍ରୀ ସାଙ୍ଗେ ରାସଲୀଳା କରେ, ପଇସା ନେଇ ରାସଲୀଳା କରିବେ। ଆଉ ମୁଁ କଣ କରିବି? ତାଙ୍କୁ ପଚାର। ମତେ ବାପା ଡାକିବା ପାଇଁ ବି ଲାଜ ଲାଗୁଛି। ଛି ଛି।
ଆରେ ବାପା, ଦୁମୁଳି ଯାହା କହୁଛୁ ତ। ଏମିତି ମୋ ଅନୁସାରେ ହବନି, କହୁନ।
ନା ରେ ପୁଅ, ଏସବୁ ମିଛ।
ଦୁମୁଳି, ବାପା ତ ମିଛ କହନ୍ତି କଣ?
ସତ, ଇଏ ମିଛ କହୁଛନ୍ତି। ପର ସ୍ତ୍ରୀ ସାଙ୍ଗେ ରାସଲୀଳା କରୁଛନ୍ତି, ଇଏ କଣ ମିଛ? ଛି।
ଛି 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 ରେ ବାପା, ବାପା କହିବା ମତେ ଲାଜ ଲାଗୁଛି। ଚାଲିଯାଅ, ଚାଲିଯାଅ।
ଚାଲି ଯିବା ପାଇଁ କଣ କହୁଛ? ଏଇ ମୁହୂର୍ତ୍ତରେ ଚାଲିଯିବ। ହଟ୍! ହଟ୍!
ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି।